ଭାରତରେ ମଙ୍କିପକ୍ସର ଏଣ୍ଟ୍ରି। ଦେଶରେ ଚିହ୍ନଟ ହୋଇଛନ୍ତି ପ୍ରଥମ ମଙ୍କିପକ୍ସ ରୋଗୀ। ଦିଲ୍ଲୀର ଏକ ହସ୍ପିଟାଲରେ ଆଇସୋଲେସନରେ ଥିବା ସନ୍ଦିଗ୍ଧ ଯୁବକ ମଙ୍କିପକ୍ସରେ ଆକ୍ରାନ୍ତ ବୋଲି ସ୍ପଷ୍ଟ ହୋଇଛି। ନମୁନା ପରୀକ୍ଷଣ ପରେ ସନ୍ଦିଗ୍ଧଙ୍କ ଶରୀରରେ ଏମପକ୍ସ ଭୂତାଣୁ ରହିଥିବା ଜଣାପଡ଼ିଛି। ସନ୍ଦିଗ୍ଧ ଜଣକ ନିକଟରେ ବିଦେଶରୁ ଫେରିଥିଲେ। ଏହି ରୋଗୀଙ୍କୁ ବର୍ତ୍ତମାନ ଆଇସୋଲେସନ ୱାର୍ଡରେ ରଖାଯାଇ ଚିକିତ୍ସିତ କରାଯାଉଛି। ସ୍ଥିତି ଉପରେ କଡ଼ା ନଜର ରଖିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଲୋକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦିଆଯାଇଛି। ମଙ୍କିପକ୍ସ ଆକ୍ରାନ୍ତଙ୍କ ଅବସ୍ଥା ସ୍ଥିର ରହିଛି। ଆଇସୋଲେଟ୍ ୱାର୍ଡରେ ପୂରା ପ୍ରୋଟୋକଲ ସହ ରୋଗୀଙ୍କ ଚିକିତ୍ସା କରାଯାଉଛି। ଭାଇରସ ଯେପରି ଅନ୍ୟମାନଙ୍କୁ ନ ବ୍ୟାପେ, ସେଥିପାଇଁ କଡ଼ା ସତର୍କତା ଅବଲମ୍ବନ କରାଯାଉଛି। ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟ ଲୋକ ଚିହ୍ନଟ ହୋଇଛନ୍ତି। କଣ୍ଟାକ୍ଟ ଟ୍ରେସିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ପଜିଟିଭ୍ ଯୁବକଙ୍କଠାରେ କମ୍ ମାରାତ୍ମକ ଭୂତାଣୁ ଷ୍ଟ୍ରେନ୍। ଆଫ୍ରିକା ମହାଦେଶର କିଛି ଦେଶରେ ମଙ୍କିପକ୍ସ ବ୍ୟାପିଛି। ଭାରତର ପ୍ରଥମ ପଜିଟିଭ୍ ଚିହ୍ନଟ ହୋଇଥିବା ଯୁବକ ଜଣକ କିଛିଦିନ ତଳେ ଏକ ମଙ୍କିପକ୍ସ ଆକ୍ରାନ୍ତ ଦେଶରୁ ସ୍ୱଦେଶ ଫେରିଥିଲେ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁସାରେ ଭାରତରେ ମଙ୍କି ବା ଏମ୍ପକ୍ସର ଏକ ଅଲଗା ମାମଲା ସାମ୍ନାକୁ ଆସିଛି, ଯାହାକି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ହେଲ୍ଥ ଇମର୍ଜେନ୍ସି ଅଂଶ ବିଶେଷ ନୁହେଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ମଙ୍କିପକ୍ସ କ୍ଲାଡ୍ 1 ଷ୍ଟ୍ରେନ୍ ସବୁଠାରୁ ମାରାତ୍ମକ। କିନ୍ତୁ ଭାରତୀୟ ଯୁବକଙ୍କଠାରେ କ୍ଲାଡ୍ 2 ଭୂତାଣୁ ମିଳିଛି, ଯାହାକି ଆଶ୍ୱସ୍ତିର ବିଷୟ। ମଙ୍କିପକ୍ସର ଲକ୍ଷଣ। ଭାଇରସ ଦ୍ୱାରା ବ୍ୟାପେ ମଙ୍କିପକ୍ସ। 1958 ମସିହାରେ ଆଫ୍ରିକା ମହାଦେଶର ତତ୍କାଳୀନ ଜାଇରେ ବା ବର୍ତ୍ତମାନର କଙ୍ଗୋରେ ଗବେଷଣା ପାଇଁ ରଖାଯାଇଥିବା ଏକ ମାଙ୍କଡ଼ର ଚିହ୍ନଟ ଭୂତାଣୁ ଅନୁସାରେ ରୋଗର ନାଁ ମଙ୍କିପକ୍ସ ରଖାଯାଇଛି। 1970 ଦଶକରେ ମଣିଷ ଦେହରେ ଚିହ୍ନଟ ହୋଇଥିଲା ମଙ୍କିପକ୍ସ ଭୂତାଣୁ। ମଙ୍କିପକ୍ସ ହେଲେ ଜ୍ୱର, ପିଠି ଯନ୍ତ୍ରଣା, ଅତିଶୟ କ୍ଳାନ୍ତି ଭଳି ଲକ୍ଷଣ ଦେଖାଯାଏ। ରୋଗ ଜ୍ୱର ସହିତ ଘିମିରିରୁ ଆରମ୍ଭ ହୁଏ, ପରେ ପାଣି ଫୋଟକା ପରି ମୁହଁ ଓ ଦେହରେ ଚିହ୍ନ ହୋଇଯାଏ। ଲସିକା ଗ୍ରନ୍ଥି ମଧ୍ୟ ଫୁଲିଯାଏ। ହେଲ୍ଥ ଇମର୍ଜେନ୍ସି ଘୋଷଣା କରିଛି WHO। 2022 ମସିହାରେ ମଧ୍ୟ ଆଫ୍ରିକା ମହାଦେଶରେ ବ୍ୟାପିଥିଲା ଏମ୍ପକ୍ସ ସଂକ୍ରମଣ। ପାଖାପାଖି 40,000 ଲୋକ ଏମ୍ପକ୍ସରେ ଆକ୍ରାନ୍ତ ହୋଇଥିଲେ। 1456 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ମଧ୍ୟ ହୋଇଥିଲା। ଏ ବର୍ଷ ଅଗଷ୍ଟ 24ରେ ମଙ୍କିପକ୍ସକୁ ହେଲ୍ଥ ଇମର୍ଜେନ୍ସି ଘୋଷଣା କରିଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏ ବର୍ଷ ଜୁଲାଇରେ ମଙ୍କିପକ୍ସର ମାରାତ୍ମକ କ୍ଲାଡ୍ 1B ଚିହ୍ନଟ ହୋଇଥିଲା। ଆଫ୍ରିକାର ବୁରୁଣ୍ଡି, କେନିଆ, ରୁୱାଣ୍ଡା ଓ ଉଗାଣ୍ଡାରେ ମଙ୍କିପକ୍ସର ନୂଆ ଷ୍ଟ୍ରେନ୍ ଚିହ୍ନଟ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।